ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ବୟସ ଗଡ଼ିଯାଉଛି କି, ହୋଇପାରୁନି ବାହାଘର, ତେବେ ଜାଣନ୍ତୁ ବାସ୍ତୁ ସମ୍ପର୍କରେ। ଯେଉଁମାନଙ୍କର ଡେରିରେ ବାହାଘର ହୁଏ, ସେଇ ମାମଲାରେ ବ୍ୟକ୍ତି ତଥା ପରିବାରକୁ ସାମାଜିକ ଚାପ ତଥା ବିଭିନ୍ନ ଲୋକ ବିଭିନ୍ନ ଟାଇପରେ କଥା କହିବାକୁ ଆରମ୍ଭ କରିଥାନ୍ତି, ଯାହାଦ୍ୱାରା ପରିବାରର ଅଶାନ୍ତି ସୃଷ୍ଟି ହୋଇଥାଏ। ଯାହାଦ୍ୱାରା ଯାହା ପାଇଁ ବିବାହ ପ୍ରସ୍ତାବ ଖୋଜାଯାଏ, ସେଇ ବ୍ୟକ୍ତି ଉପରେ ମାନସିକ ଚାପ ପଡ଼ିଥାଏ, ସବୁବେଳେ ମାଇଣ୍ଡ ଟେନସନ୍ ହୁଏ। ଡେରିରେ ବାହା ହେବାର ସମୟକୁ ଯେଉଁ ବ୍ୟକ୍ତି ସାମ୍ନା କରୁଛନ୍ତି, ସେମାନଙ୍କ ପାଇଁ ବାସ୍ତୁଶାସ୍ତ୍ର ନିୟମ ମାନିବା ନିହାତି ଜରୁରୀ। ଭଲ ଜୀବନସାଥୀଟିଏ ପାଇବା ପାଇଁ ହେଲେ ଘରର ବାସ୍ତୁ ଦୋଷକୁ ପ୍ରଥମେ ଖଣ୍ଡନ କରିବା ଦରକାର। ବାସ୍ତୁ ଏକ ବିଜ୍ଞାନ, ଯାହା ବ୍ୟକ୍ତିର ଆନ୍ତରିକ ଦୟାକୁ ଉପରକୁ ଉଠାଇଥାଏ। ଏହାଦ୍ୱାରା ଆକର୍ଷଣ ବ୍ୟକ୍ତିତ୍ୱର ମଧ୍ୟ ବିକାଶ ହୋଇଥାଏ। ବିବାହ ପାଇଁ ବାସ୍ତୁ ନିୟମ: ନିଜ ଗ୍ରାମରେ ଗ୍ରାମ ଦେବତା ଓ ଗ୍ରାମ ଦେବୀଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଗ୍ରାମ ଦେବତା ବା ଗ୍ରାମ ଦେବୀଙ୍କ ପ୍ରିୟ ପୁଷ୍ପ ଅର୍ପଣ କରନ୍ତୁ। ଘରେ ଦୀପ ଓ ଧୂପ ଜଳାନ୍ତୁ, ଯାହାଦ୍ୱାରା ଆପଣ ଏକ ଭଲ ଜୀବନସାଥୀଟିଏ ପାଇବେ, କାରଣ ଦୀପ ଓ ଧୂପ ଦ୍ୱାରା ଘରେ ସକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଏହାକୁ ପ୍ରତିଦିନ କଲେ ବ୍ୟକ୍ତିକୁ ଆନ୍ତରିକ ଶକ୍ତି ମିଳିଥାଏ। ବାସ୍ତୁ ଅନୁସାରେ ଯେଉଁ ବେଦୀରେ ବିବାହ ହୁଏ, ବିବାହ ହୋଇସାରିଲା ପରେ ଯେଉଁ ବ୍ୟକ୍ତିମାନଙ୍କର ବିବାହ ଡେରି ହେଉଛି, ସେଇ ବ୍ୟକ୍ତିମାନେ ବେଦୀ ଉପରେ କିଛି ସମୟ ପାଇଁ ବସିଲେ ସେମାନଙ୍କର ବିବାହ ଜଲ୍ଦି ହେବାର ସୂଚନା ମିଳିଥାଏ। ବାସ୍ତୁ ଅନୁସାରେ ବର ଏବଂ କନ୍ୟା ଉରି ଅନୁକୂଳ ଦିଗକୁ ସାମ୍ନା କରି ଭାଇ ଭାଉଜ କିମ୍ବା କନ୍ୟା ସାମ୍ନାରେ ବସିବା ଦ୍ୱାରା ସକାରାତ୍ମକ ଶକ୍ତି ଆସିଥାଏ। ଅନୁକୂଳ ଦିଗ ଯୋଗୁଁ ବ୍ୟକ୍ତିର ଆତ୍ମବିଶ୍ୱାସର ସ୍ତର ବୃଦ୍ଧି ହୋଇଥାଏ। ଉଚିତ ଜୀବନସାଥୀ ବାଛିବା ସମୟରେ ଉରି ଦିଗକୁ ବସନ୍ତୁ। ବସିବା ଦ୍ୱାରା ହେବାକୁ ଥିବା ବାହାଘର ଆରାମରେ ତଥା ଶାନ୍ତି ଶୃଙ୍ଖଳାରେ ହୋଇଯାଇଥାଏ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for watching. Jay Jagannath.